ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି କେମିତି ଆପଣମାନେ ଆପଣମାନଙ୍କ ଗାଡ଼ିର ପଲ୍ୟୁସନକୁ ଚେକ୍ କରିପାରିବେ, ତା ବି ଆପଣମାନଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ। ଯେମିତିକି ଆପଣମାନେ ଜାଣିଥିବେ, ଆସନ୍ତା ଫେବୃଆରୀ ମାସରୁ ସରକାର ମଧ୍ୟ ପଲ୍ୟୁସନକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ଅର୍ଥାତ୍ ଯେଉଁମାନଙ୍କ ଗାଡ଼ିରେ ପଲ୍ୟୁସନ ନାହିଁ, ସେମାନଙ୍କୁ ମଧ୍ୟ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ତ ଯଦି ଆପଣମାନେ ବି ଆପଣମାନଙ୍କ ଗାଡ଼ିର ପଲ୍ୟୁସନକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣମାନେ କନଫ୍ୟୁଜ୍ ଅଛନ୍ତି କି ଆପଣମାନଙ୍କ ଗାଡ଼ିର ପଲ୍ୟୁସନ ଏପର୍ଯ୍ୟନ୍ତ ଅଛି କି ନାହିଁ, ତେବେ ଆପଣମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କେମିତି ଇଜିଲି ଏହାକୁ ଚେକ୍ କରିପାରିବେ, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ, ତେବେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ସିଧା ପଏଣ୍ଟ ଉପରକୁ ଆସିବା। ତ ଏଥିପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ ବା ଡାଉନଲୋଡ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ନିଜର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଏହାପରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ କାର୍ ଇନଫୋ। ତ କାର୍ ଇନଫୋ ଲେଖି ସର୍ଚ୍ଚ କଲା ପରେ ଏ ଆପ୍ଲିକେସନଟି ଆସିଯିବ। ଆପଣ ଜଷ୍ଟ ତାକୁ ଇନଷ୍ଟଲ୍ କରିନେବେ। ତେବେ ଚାଲନ୍ତୁ, ମୁଁ ଏଠାରେ ଇନଷ୍ଟଲ୍ କରିନେଉଛି। ତେବେ ଆପ୍ଲିକେସନଟି ଇନଷ୍ଟଲ୍ ହେଇଯାଇଛି। ତ ଓପନ୍ କଲା ପରେ କିଛି ସମୟରେ ଲୋଡ଼ିଂ ନେବ। ଏହାପରେ ଆପଣମାନଙ୍କୁ ଆଲାଉ କରିବାକୁ କହିବ। ଆପଣ ଚାହିଁଲେ ଆଲାଉ କରିପାରିବେ। ତ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଆପଣଙ୍କର ମୋବାଇଲ ନମ୍ବର ମାଗିବ। ଆପଣମାନେ ନିଜର ମୋବାଇଲ ନମ୍ବରକୁ ଏଠାରେ ଦେଇଦେବେ। ମୁଁ ଏଠାରେ ମୋ ନିଜର ନମ୍ବର ଦେଇଦେଉଛି। ତେବେ ମୋବାଇଲ ନମ୍ବର ଦେଇସାରିଲା ପରେ ସେ ନମ୍ବରକୁ ଗୋଟିଏ OTP ଆସିବ, ଯେଉଁଟାକି ଆପଣମାନେ ଏଠାରେ ଦେଇଦେବେ। ତ ଏହାପରେ ଆପଣମାନଙ୍କୁ ଆପଣଙ୍କ ସିଟି ପଚାରିବ। ଆପଣମାନଙ୍କର ଯେଉଁ ବି ସିଟି ହେଇଥିବ, ଆପଣ ଏଠାରୁ ସର୍ଚ୍ଚ କରିବେ। ତ ମୁଁ ଏଠାରେ ମୋର ସିଟି ଦେଇଦେଇଛି। ତ ଏହାପରେ ଆପ୍ଲିକେସନଟି ଓପନ୍ ହୋଇଯିବ। ତେବେ ଦେଖନ୍ତୁ, ଆପଣମାନେ ଏଇ ଆପ୍ଲିକେସନରେ ବହୁତ କିଛି ସର୍ଚ୍ଚ କରିପାରିବେ, ଯେମିତିକି ଆପଣମାନେ ଗାଡ଼ି କେବେ କିଣିଥିଲେ, ଗାଡ଼ିଟି କାହା ନାଁରେ ଅଛି, ଏମିତିକି ଆପଣମାନେ ନିଜର ଗାଡ଼ିର ପଲ୍ୟୁସନକୁ ମଧ୍ୟ ଏଠାରୁ ଚେକ୍ କରିପାରିବେ। ତେବେ ପଲ୍ୟୁସନ କେମିତି ଚେକ୍ କରିବେ, ଆସନ୍ତୁ ଜାଣିବା। ତେବେ ଏଠାରେ ଆପଣମାନେ ଗୋଟେ ସର୍ଚ୍ଚ ବାର୍ ଦେଖିବାକୁ ପାଉଥିବେ। ଆପଣ ବାସ୍ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତା ଭିତରୁ ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଭେହିକଲ୍ ଡିଟେଲ୍ସ। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ନିଜର ଗାଡ଼ି ନମ୍ବର ଦେବାକୁ କହିବ। ଆପଣମାନଙ୍କର ଯେଉଁ ଗାଡ଼ି ନମ୍ବର ରହିଛି, ଆପଣ ଏଠାରେ ଦେଇଦେବେ। ତେବେ ଚାଲନ୍ତୁ, ଏଠାରେ ମୁଁ ମୋର ଗାଡ଼ି ନମ୍ବରଟି ଦେଇଦେଉଛି। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ। ଏହାପରେ ଆପଣମାନଙ୍କୁ ଗୋଟିଏ ଅପସନ୍ ଦେଖିବାକୁ ମିଳିବ ଅଦର ଇନଫୋ। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତେବେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠାରେ ଏକ ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯାଇଛି। ଏଠାରେ ଆପଣଙ୍କ ଗାଡ଼ିର ସବୁ ଡିଟେଲ୍ସ ଗୁଡ଼ିକ ଆସିଯିବ, ଯେମିତିକି ଆପଣମାନେ ଗାଡ଼ିଟି କେବେ କିଣିଥିଲେ, ଗାଡ଼ିଟିର ଫିଟନେସ୍ କେ ପର୍ଯ୍ୟନ୍ତ ରହିଛି, ଏମିତିକି ଗାଡ଼ିର ପଲ୍ୟୁସନ୍ ମଧ୍ୟ ଆପଣ ଏଠାରୁ ଚେକ୍ କରିପାରିବେ। ସେହିପରି ଏଠାରେ ପଲ୍ୟୁସନ୍ ଅପ୍ ଟୁର ଅପସନ୍ ରହିଛି, ଯେଉଁଠାରେ ଆପଣମାନଙ୍କ ଗାଡ଼ିର ପଲ୍ୟୁସନ୍ ବିଷୟରେ ଲେଖାଯାଇଛି। ଏହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କ ଗାଡ଼ିର କେ ପର୍ଯ୍ୟନ୍ତ ପଲ୍ୟୁସନ୍ ରହିଛି। ତେବେ ଆଶା କରୁଛି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତେବେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।